ଆଜି ମୁଁ ବନେଇବି କଲରା ଚିପ୍ସ। ଦୁଇଟି କଲରାକୁ ଭଲ ଭାବରେ ଧୋଇକି ନେଇଛି, ତାର ଆଗ ପଛ କାଟିକି ବାହାର କରିଦେଉଛି। ତାକୁ ପତଳା ପତଳା କରିକି କାଟି ନେଉଛି। ଦେଖନ୍ତୁ, ପତଳା ପତଳା କରିକି କାଟି ନେଇଛି। ଦେଖନ୍ତୁ, ସବୁ କଲରାକୁ ପତଳା ପତଳା କରିକି କାଟି ନେଇଛି। ଗୋଟେ ବାଉଲକୁ ରଖି ନେଉଛି। ସେଥିରେ 2 ଚାମଚ ବେସନ ପକାଇ ନେଉଛି, ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଆମଚୁର ପାଉଡ଼ର, ପକୋଡ଼ା ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, କିଛି କର୍ଣ୍ଣଫ୍ଲୋର୍ ଦେଇକି ଏସବୁକୁ ମିଶାଇ ନେବା। ତାପରେ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମିଶାଇ ନେଇଛି। ତେଲ ଗରମ କରିକି ଏସବୁକୁ ଛାଣି ନେଉଛି। ଦେଖନ୍ତୁ, କଲରା ଏବେ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି, ତାକୁ ପଲଟେଇ ଦେଉଛି। କଲରା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ତାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଦେଖନ୍ତୁ, କଲରା ଚିପ୍ସ ଆମର ରେଡ଼ି ହେଇଗଲା। କେତେ ଭଲ ଭାବରେ ହେଇଛି, କୁରକୁରା ହେଇଛି। ଗରମ ଦିନରେ ପଖାଳ ଭାତ ସହିତ ଏମିତି କଲରା ଚିପ୍ସ ବନେଇକି ଖାଆନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ।